ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମିଶିକାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆଉ ଏକ ନୂଆ ରେସିପି ଆପଣଙ୍କୁ ସେୟାର କରିବାକୁ ଯାଉଛି। ରେସିପିଟି ହେଲା ରୋହି ମାଛ ଝୋଳ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। ଏଠି ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରାକୁ ମୁଁ ଉଷୁମ ପାଣିରେ 10 ମିନିଟ୍ ହେଲା ବତୁରେଇ ଦେଇଥିଲି ଏବଂ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟରକୁ ଛୋଟ ଛୋଟ କାଟି ନେଇଛି, ଦୁଇଟି ତେଜପତ୍ର ନେଇଛି। ଏଠି ମସଲା କରିବା ପାଇଁ କିଛି ଅଦା ନେଇଛି, ପିଆଜ ନେଇଛି, ଗୋଟେ ଲଙ୍କା ନେଇଛି, ରସୁଣ କିଛି ନେଇଛି ଏବଂ ଏଠି ମୁଁ ହାଫ୍ କେଜି ରୋହି ମାଛ ନେଇଛି। ତାକୁ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଇଛି ହଳଦୀ, ଲୁଣ ଏବଂ ଅଦା ରସୁଣ ପେଷ୍ଟ ଦେଇକି। ଆପଣ ନିଶ୍ଚୟ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟ ଦେଲେ ସେ ଭଲ ଟେଷ୍ଟ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସୋରିଷ ତେଲ ନେଇଛି। ମାଛ ସୋରିଷ ତେଲରେ ରାନ୍ଧିଲେ ବହୁତ ଟେଷ୍ଟ ହେଇଥାଏ। କିଛି ଚିନି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ ମୁଁ ଏଠି ଫିସ୍ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ନାହିଁ, ଆପଣ ଚିକେନ୍ ମସଲା ମଧ୍ୟ ନେଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇଲି ଏବଂ ତାତିଗଲାଣି। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲରୁ ଧୂଆଁ ବାହାରୁଛି, ତା ମାନେ ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ମାଛକୁ ସେଥିରେ ଗୋଟେ ଗୋଟେ କରି ଦେବା। ଦେଖନ୍ତୁ, ମୁଁ ମାଛକୁ ଆଡ଼୍ କରୁଛି ସେଥିରେ। ଦେଖନ୍ତୁ, ମାଛକୁ ମୁଁ ଭାଜିବାକୁ ଦେଇଦେଲି ଏବଂ ଏଥିରେ ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଚାଲନ୍ତୁ, ଅନ୍ୟପଟେ ମସଲା ରେଡ଼ି କରିଦେବା। ଏଥିରେ ମୁଁ ସୋରିଷ, ଜିରା ନେଇଥିଲି। ଏବେ ସେଥିରେ ପିଆଜ ଆଡ଼୍ କରିଦେବା, ଅଦା ଆଡ଼୍ କରିବା, ରସୁଣ ଆଡ଼୍ କରିବା ଏବଂ ଯେଉଁ ଲଙ୍କାକୁ ନେଇଥିଲି ତାକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମାଛ ଗୋଟେ ପଟ ହେଇଗଲାଣି। ତାକୁ କେୟାରଫୁଲି ଆମେ ଓଲଟେଇ ନେବା। ତାକୁ ଓଲଟେଇ ନେଲି ଏବଂ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଦୁଇ ପାଖ ଯାକ ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ଜାଗାରେ। ଏମିତି ଆମେ ରଖିଥିବା ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଏମିତି ଭାଜି ନେବା। ଦେଖନ୍ତୁ, ଦେଇଦେଲି ମାଛ ଗୁଡ଼ାକୁ ଭାଜିବା ପାଇଁ। ଦେଖନ୍ତୁ, ସବୁତକ ମାଛ ଭାଜି ହେଇଗଲା। ଏବେ ଆମେ କଡ଼େଇରେ କିଛି ତେଲ ଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଦେଲେ ଭଲ କଲର୍ ଆସିଥାଏ ଏବଂ ଫ୍ଲେଭର୍ ମଧ୍ୟ ଭଲ ଆସିଥାଏ। ଏବେ ଆମେ ସେଥିରେ ପିଆଜ ଆଡ଼୍ କରିବା ଏବଂ ତେଜପତ୍ର ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ଆମେ ସେଥିରେ ଟମାଟର ଆଡ଼୍ କରିବା ଏବଂ କିଛି ଲୁଣ ଦେବା। ଲୁଣ ଦେଲେ ଟମାଟର ସଫ୍ଟ ହେଇଥାଏ। ଏହାକୁ କିଛି ସମୟ ଏମିତି ଭାଜି ନେବା। ଏବେ ଆମେ ହଳଦୀ ଆଡ଼୍ କରିବା, କିଛି କାଶ୍ମୀରୀ ଚିଲି ଆଡ଼୍ କରିବା ଏବଂ ଫିସ୍ ମସଲା ଆଡ଼୍ କରିବା। ଆପଣ ଫିସ୍ ମସଲା ଜାଗାରେ ଚିକେନ୍ ମସଲା ବି ନେଇପାରିବେ। ତାକୁ ଭଲ ଭାବରେ ଚଲେଇ ନେବା। ଏବେ ଆମେ ସେଥିରେ ଯେଉଁ ପେଷ୍ଟ କରିଥିଲେ ତାକୁ ଆଡ଼୍ କରିଦେବା ଏବଂ ତାକୁ କିଛି ସମୟ କଷିବା। ଦେଖନ୍ତୁ, କିଛି ସମୟ ଏମିତି ମୁଁ କଷି ନେଲି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଅଳ୍ପ ପାଣି ଆଡ଼୍ କରିବେ। ଯେଉଁ ମସଲା ଲାଗିଥିଲା ସେଥିରେ ପାଣି ଦେଇଦେବେ ଏବଂ ତାକୁ ଭଲ ଭାବରେ ଚଲେଇ ନେବେ। ଦେଖନ୍ତୁ, କିଛି ସମୟ ମୁଁ ଏମିତି କଷି ନେଉଛି। ଯେତେ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି, ଆପଣ ସେତେ ପର୍ଯ୍ୟନ୍ତ ଭାଜୁଥିବେ ତାକୁ।
ଏବେ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ମସଲାକୁ ଭାଜି ନେବା। ମଝିରେ ମଝିରେ ଆପଣ ଚଲାଉଥିବେ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ମସଲା ସହିତ ଚଲେଇ ନେବା। ଦେଖନ୍ତୁ, ମୁଁ ଚଲେଇ ନେଲି ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ମାଛକୁ ଆଡ଼୍ କରିବା। ମୁଁ ମାଛକୁ ଗୋଟେ ଗୋଟେ ଆଡ଼୍ କରୁଛି। ଏବେ ମାଛକୁ ଆଡ଼୍ କରିଦେଲି। ତାକୁ ସାଇଡ଼ରୁ ଏମିତି ଚଲେଇ ନେବା ଏବଂ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଗୋଟେ ପଟେ ହେଇଗଲାଣି। ଏବେ ଆମେ କେୟାରଫୁଲି ଅନ୍ୟ ପଟେ ଚଲେଇ ନେବା। ଏବେ ଆମେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରିବା ଏବଂ ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଆପଣ ଯେତିକି ଝୋଳ ଦରକାର ସେତିକି ରଖିବେ। ଦେଖନ୍ତୁ, ଏତିକି ବହଳିଆ ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ରୋହି ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଏହାକୁ ଆପଣ ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ରୋହି ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଯଦି ଆପଣଙ୍କୁ ମୋର ଏହି ରୋହି ମାଛ ଝୋଳ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।